ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଉ ଆଜି ହଉଛେ 3 ତାରିଖ, 3/12/2020। ଆଉ ଆଜି ଦିନ ହଉଛେ ଗୁରୁବାର। ଆଉ ଆଜି ମଗଶିର ମାସର ଫାଷ୍ଟ ପହଲା ଗୁରୁବାର, ଲକ୍ଷ୍ମୀ ପୂଜା ଆଜି କରବେ ସମସ୍ତେ। ଆଉ ଆମର୍ ଘରେ ତ ନାଇଁ କରନ୍, ମାନେ ବହୁତ ପିଢ଼ିରୁ, ମୋର୍ ଜାନଲା ହିସାବରେ ତିନ୍ ପିଢ଼ି ହେଇଗଲାନ, ମାନେ ନାଇଁ କରବାର୍, ମାନେ କହେସନ୍। ମୁଇଁ ତ ଇ ପିଢ଼ିରେ ଏବେ ଆସିଛେଁ, ତ ମୋର୍ ଶାଶୁ ଯେନ୍ ସେ ମା କହେସନ୍ କି ଆମର୍ ଜାନଲା ତିନ୍ ପିଢ଼ିରୁ ଆମେ ନାଇଁ କରବାର୍ ବୋଲି କହୁଛନ୍। ବେଲେ କେତେ କେତେ ପିଢ଼ିରୁ ସେଟା ହେନ୍ତା ହେଇଛେ ଯେ ଜଣା ନାଇଁ ପଡ଼ବାର୍। ନାଇଁ ବି ପଚରେଇ, କେଭେ ବି ନି ପଚରାବାର୍ ଯେ କାଁ ହେଲା ଯେ ନି କରବାର୍ କାଣା। ବୋଧେ ନି ବି କହିଥିବେ, କେନ୍ ଅସୁବିଧା ହେଇଥିବା କି କାଣା ହେଇଥିବା, ଆମର୍ ଆଗର ପୂର୍ବପୁରୁଷ ନି ବି କହିଥିବେ। ଆଉ ହେଥିର୍ଲାଗି ଆମେମାନେ ବି ନି ଜାନି କେନ୍ ଅସୁବିଧା ଲାଗି ଗୁରୁବାର ପୂଜା ଆମର୍ ନାଇଁ କରବାର୍। କିନ୍ତୁ ସୁଦଶା ବ୍ରତଟା କରସନ୍। ଆଉ ଏଥର ସୁଦଶା ବ୍ରତ ପଡ଼ୁଛେ ଲାଷ୍ଟ ଗୁରୁବାର ଦିନ। ଆଉ ତ ଆମେ ଆମର୍ ପଡ଼ୋଶୀ ଅଛନ୍ ନାନୀ, ସେ ନାନୀ ଠାନୁ ଆମେ ଟିକେ ଜାନ୍ମା ଯେ କେନ୍ତା କେନ୍ ବିଧି ବିଧାନରେ ଗୁରୁବାର ପୂଜା କରସନ୍, ଆଉ କେନ୍ଟା କଲେ ଭଲ୍, କେନ୍ଟା କଲେ ଖରାପ, ଆଉ କେନ୍ଟା କରବାର୍ କଥା, କେନ୍ଟା ଉଚିତ ଅନୁଚିତ ସବୁ ଜାନ୍ମା। ଆଉ ଆସୁନ୍ ଯିମା, ତାଙ୍କର୍ ଠାନୁ ଶୁନ୍ମା କାଣା କାଣା କହୁଛନ୍ ନାନୀ। ହାଏ, ଆଉ ନାନୀ ଇଟା ଆଇଛନ୍, ତ ତାଙ୍କୁ ପଚରାମା କେନ୍ତା କରି କାଣା କରସନ୍। ନାନୀ, ଗୁରୁବାର ଦିନ ଆଗରୁ ତୁମେ କାଣା କରସ?
ଗୁରୁବାର ଦିନ ଆଗରୁ ତ ଘର ଦୁଆର ସବୁ ସଫା ରଫା ପୁଛା ପୁଛି କରିକିନା, ଆଉ ଯାହା ବି ଆମର୍ ବ୍ୟବହାର କରବାର୍ ଜିନିଷ ସବୁ କଞ୍ଚା ଯାଏସି। କାଁ ହେଲା ଯେ ସବୁ ତ ମଇଲା ହେଇଥିବା, ସବୁ ଛୁଆଁ ଟୁଆଁ ହେଇଥିବା। ସେଥିଲାଗି ଆମେ ପର୍ଦା, ବେଡ଼ସିଟ୍, ଚାଦର, ଘର ପାପୁଚ ଏସବୁ କଚା ଯାଏସି। ତାପରେ ଯେ ଘର ଦୁଆର ପୁଛା ଯାଏସି, ମହାପ୍ରଭୁ ଘର, ତାପରେ ରନ୍ଧା ଘର, ତାପରେ ଯେ ସବୁ ପୂଜା ବାସନ ମଜା ଯାଏସି, ଖୁରି ଗିନା ମଜା ଯାଏସି, ଘର ଦୁଆର ସବୁ ସଫା ସୁତରା କରାଯାଏସି। ତାପରେ ଯେ ପାଣି ଭରା ଯାଏସି, ସଫା ପାଣି ଭରା ଯାଏସି ମହାପ୍ରଭୁଙ୍କର ଲାଗି, ପୂଜା କରବାର୍ ଲାଗି, ରନ୍ଧା ହେବାର୍ ଲାଗି। ଆଉ ଯେ ସନ୍ଧ୍ୟାରେ ଯେ ମହାପ୍ରଭୁଙ୍କୁ ଝୁଣ୍ଟି ଦିଆଯାଏସି, ମହାପ୍ରଭୁଙ୍କୁ ପୂଜା
ଗାଧି କରି ଭଲ୍ ପାଣିରେ ଚାଉଳକେ ବୁତରା
ଚାଉଳକେ ବୁତରା ହେଇଥିବା, ସେଟାକେ ସନ୍ଧ୍ୟାରେ ବାଟି କରି ଝୁଣ୍ଟି ଦିଆଯିବା।
ବାଟି କରି
ଝୁଣ୍ଟି ଦେଇ ଦୁଆ ସାରିଲା ପରେ ସକାଳୁ, ଗୁରୁବାର ଦିନ ସକାଳୁ ଯେତେ ଜଲ୍ଦି ଉଠି ପାରବାଟା ସେତେ ଭଲ୍।
ହଁ, ଉଠିକରି ନାନୀ ସକାଳୁ ଉଠିକରି କାଣା କରସନ୍?
ସକାଳୁ ତ ପହେଲା ଉଠିକିନା ଗାଧବ ପାଧବ, ତାପରେ ନୂଆ ବସ୍ତ୍ର ଟିକେ ପିନ୍ଧିକିନା, ତାପରେ ମହାପ୍ରଭୁଙ୍କୁ ଧଳା ହଉ କି ହଳଦିଆ, ଦୁଇଟା ଭିତରୁ ଯେନ୍ଟା ହେଲେ ଗୋଟେ ପିନ୍ଧବାର୍ କଥା।
ଧଳା ବସ୍ତ୍ର
ତାପରେ ବାଟ ବରଣ କରସନ୍। ବାଟ ବରଣ ଯେନ୍ କଲା ବେଲେ ପହେଲା କୁବେରକୁ ଡାକିକିନା ମହାପ୍ରଭୁଙ୍କୁ ବରିକିନା ଆନସନ୍, ମା ଲକ୍ଷ୍ମୀଙ୍କୁ। ତାପରେ ଆଣି ସାରିଲା ପରେ ମହାପ୍ରଭୁଙ୍କୁ, ଲକ୍ଷ୍ମୀଙ୍କୁ ବସା ଯାଏସି। ପାଞ୍ଚଟା କଳସ ଭୋଗ, ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର ନେଇ ପାଞ୍ଚଟା ଭୋଗ ବି ଲଗା ଯାଏସି ସେଥିରେ।
ପାଞ୍ଚଟା ଥାଳି ଥି।
ପାଞ୍ଚଟା ଥାଳିରେ। ତାପରେ ତୁମେ ଯେତେ ପ୍ରକାର ଫଳମୂଳ ଦେଇପାରିଲ, ସେଥିରେ ଗୁଡ଼ ଦବ, ଚିନି, ଘିଅ, ତାପରେ ଯେ ଗୁରସ। ମହାପ୍ରଭୁଙ୍କୁ ଗଧେଇ ପଧେଇକିନା ମହାପ୍ରଭୁଙ୍କୁ ବସା ଯାଏସି। ତାପରେ ଯେ ଫଳମୂଳ ଭୋଗ ଲଗାଯାଏସି। ତାପରେ ରନ୍ଧା ବଢ଼ା କରିକିନା ମହାପ୍ରଭୁଙ୍କୁ ଫିରି ଭୋଗ ଲଗାଯାଏସି, ଅନ୍ନ ଭୋଗ।
ତାପରେ ସେଟା କାଣା କାଣା ରାନ୍ଧବାର୍ ତାର ବିଧି ଅଛି କେଁ?
ବିଧି ହେନ୍ତି ତ କିଛି ନାଇଁ, ଯେତେ ତୁମେ ରାନ୍ଧି ପାରଲ।
ମାନେ କେନ୍ କେନ୍ଟା ରାନ୍ଧବାର୍ କଥା କାଣା ସେଟା ଅଛି?
ହେନ୍ତା ବି ଅଛେ, ଡାଲି ତରକାରୀ ସାଙ୍ଗେ ଆମ୍ବିଳ ଯେନ୍ ରାନ୍ଧବ, ତାପରେ ଯେ କଦଳୀ ଭଜା କରବାର୍ କଥା ନିୟମ ଅଛି।
ସୁସ୍ଥ ଶାଗ।
ହଁ, ବେସାର ଶାଗ। ତାପରେ ଯେ କ୍ଷୀରି ଯେନ୍ କଲେ ବି କ୍ଷୀରିରେ ବି ଜହ ସେଟା ନାଇଁ ଆମର ବେଶୀ ଜିନିଷ ନାଇଁ, ଯେତେ ସାଧା ବନାବାର କଥା।
ବେଶୀ ଜିନିଷ
ତାପରେ ଯେ ମହାପ୍ରଭୁଙ୍କୁ ପାନ ଦେବାର କଥା, ଛେନାପୋଡ଼ ଲଗାବାର କଥା ମିଠା ହିସାବରେ, ଆଉ ପାନଟା ନିତ୍ୟାନ୍ତ ଦରକାର।
ଦରକାର। ତାପରେ ଯେ ମଧ୍ୟାହ୍ନ ଭୋଜନ ଦେଇ, ମାନେ ମଧ୍ୟାହ୍ନ ଭୋଗ ଲଗେଇ ସାରିଲା ପରେ ତାପରେ ନିଜେ ଖାଇସନ୍?
ହଁ, ଭୋଗ ଲଗେଇ ସାରିଲା ପରେ ତାପରେ ନିଜ ଘର ଲୋକ ସମସ୍ତଙ୍କୁ ଖାଇସାରିଲା ପରେ ନିଜେ ମହାପ୍ରଭୁଙ୍କୁ ଉଠା ହେବା। ମହାପ୍ରଭୁଙ୍କୁ ଉଠେଇ ସାରିଲା ପରେ, ସବୁ ଜିନିଷ ରଖି ରୁଖା ସାରିଲା ପରେ ନିଜେ ଖାଇବା।
ହଁ।
ତାପରେ ସନ୍ଧ୍ୟାରେ କାଣା କରସନ୍?
ସନ୍ଧ୍ୟାରେ ହେନ୍ତି କିଛି ନାଇଁ, ସନ୍ଧ୍ୟାରେ ଖାଲି ଆଳତି ଟିକେ ଦିଆଯିବା। ଲେକିନ୍ ସେଇଦିନ ଘରକେ କିଛି ନାଇଁ ଅଲଗାବାର କଥା କି ନାଇଁ ଝାଡ଼ୁ ବି ନାଇଁ କରବାର କଥା।
ସଫା ନି କରବାର।
ତାର ଆର ଦିନ ସବୁ ଜିନିଷ ଖାଲି ରଖି ଦେଇଥିବାର କଥା। ସବୁ ଯାହା ପୂଜା ବାସନ ସବୁ ଜିନିଷ ରଖି ଦେଇଥିବାର କଥା। ଆଉ ଯେଦିନ ବଣ୍ଡା ବୁଣ୍ଡି କିଛି ନାଇଁ କରବାର କଥା, ତାର ଆର ଦିନ କରବାର କଥା।
ଲକ୍ଷ୍ମୀ ବସିଥିବାର ତ ପୁଣି ବନ୍ଧା ବନ୍ଧି କର।
ହଁ।
ପୁଛା ପୁଛି ନେଇକି କିଛି
ନାଇଁ। ମହାପ୍ରଭୁଙ୍କୁ ଉଠେଇ କରି ବି ସନ୍ଧ୍ୟା ହେଲେ ବି ଖାଲି ସନ୍ଧ୍ୟା ଦେବ, ଜିନିଷ ଖାଲି ଅଲଗେଇ ଦେବ, ବନ୍ଧା ନାଇଁ।
ବନ୍ଧା ନି ମାନେ ବନ୍ଧାଲେ କାଣା ହେବା? ସେଟା ଗୋଟେ ଯଦି ନୀତିଟେ ଅଛି, ବନ୍ଧାଲେ କାଣା ହେବା?
ଲକ୍ଷ୍ମୀ ରାଗି ଯାଆସନ୍ ବୋଲି କହେସନ୍, ଆଉ ଯେ ଲକ୍ଷ୍ମୀ ଘରକେ ନେଇ ଆସେ ବୋଲିକରି କହେସନ୍, ସେଥିର୍ଲାଗି। ଆଉ ତ ଏଇ ଗୁରୁବାର ମାସରେ ତ ଟୋଟାଲି ପୁଡ଼ା ନାଇଁ ଖାଇବାର କଥା। ତାପରେ ଯେ ଲିଆ ନାଇଁ ଖାଇବାର କଥା। ତାପରେ ପିତା ଜିନିଷ ନାଇଁ ଖାଇବାର କଥା। ଘର ଝାଡ଼ବାର କଥା ନାଇଁ ପୁରା ମାସଟା ସାରା। ଏଇଟା ତ ନିୟମ ଅଛି ଗୁରୁବାର ମାସରେ।
ଜଣେ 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 କହେସନ୍ ଖାଲି ଗୁରୁବାର ଦିନ ପୁଡ଼ା ନି ଖାଇବାର କଥା, ବାକି ଦିନ ଖାଇଲେ ଚଲବା ବସନ୍, ବେଲେ କାଣା ସେଟା?
ନାଇଁ, ଆମେ ତ ଜାଣିଛେଁ, ମୁଇଁ ହିସାବ ଜାଣବାର ହିସାବରେ ଗୁରୁବାର ମାସଟା ହିଁ ନାଇଁ ଖାନ୍ ବୋଲିକରି ଜାଣିଛେଁ। ଝାଡ଼ନ୍ ବି ନାଇଁ। କାଁ ହେଲା ଯେ ଇ ମାସଟା ତ ଆମେ ଚାରି ପାଳି କରୁଛୁ। ଯଦି ଗୁଟେ ପାଲି କରୁଥିଲେ ହେତା, ଚାରି ପାଳି କରବ ତ ସବୁ ପାଲିର ତ ନିୟମ ଅଛି।
ନିୟମ ଅଛି, ହଁ।
ଆଗରୁ ତ ଘର ଦ୍ୱାର ସଫା କରବ। ତ ହେଥିଲାଗି ମାସ ସାରା ହିଁ ଲୋକ ମାନସନ୍।
ହଁ, ମାନବାରଟା ଠିକ। ଯେତେ ମାନି ପାରିଲେ ଯେତେ ମାନି ପାରିଲେ ସେତେ ଠିକ।
ମାନବାରଟା ଠିକ, ଯିଏ ନାଇଁ ମାନଲେ କାଣା? ହଁ।
ତାପରେ ଆଉ ଇ କେନ୍ କେନ୍ ଥିରେ ଲକ୍ଷ୍ମୀ ବସନ୍ ବୋଲିକରି କହେସନ୍, ମାନେ ଗୋଇଠା ନି ମାରବାର କଥା, ମାନେ କେନ୍ କେନ୍ ଜିନିଷରେ ଲକ୍ଷ୍ମୀ ଅଛନ୍ ବୋଲିକରି କହେସନ୍?
ଲକ୍ଷ୍ମୀକୁ ହଁ, ଝାଡୁରେ ଅଛନ୍, ତାପରେ ଯେ ତମର କପଡ଼ାରେ ବି ଅଛନ୍। ତାପରେ ଯେ ଘର ନାଇଁ ଝାଡ଼ବାର, ସେଟା ବି ଆମର ଲକ୍ଷ୍ମୀ। ଘର ବି ଝାଡ଼ବାର କଥା ନୁହେଁ। ତାପରେ ଯେ ଆମ ରନ୍ଧା ଘର ବି ଯଦି ଆମେ ଅସନା କର୍ମା, ଯେ କୁହୁରା କର୍ମା, ସଫା ସୁତରା କରବାର କଥା, ସେଥିରେ ବି ଆମର ଲକ୍ଷ୍ମୀ ଅଛନ୍।
ହଁ, ସଫା ସୁତରା ରଖବାର୍। ହଁ, ତାପରେ ଅନ୍ନକେ ବି ଏଇଟା ନାଇଁ କରବାର କଥା, ମାନେ ହତାଦର ନାଇଁ କରବାର କଥା ଅନ୍ନକେ। ମାନେ ସେ ଅନ୍ନକେ ବି, ସେଟା ବି ମା ଲକ୍ଷ୍ମୀ ଆନ୍, ତ ତାକେ ବି ଠୁକରାବାର କଥା। ଆଉ ଆମେ ଯେତେ ମାନି ପାରମା ସେତେ ଭଲ୍, ଆଉ ମାନବାର ତ କଥା। ଆଉ ଲକ୍ଷ୍ମୀଙ୍କୁ ଅନାଦର କଲେ ବିଲକୁଲ ଭଲ୍ ନୁହେଁ। ସେ ମାନେ ଘର ବହୁତ ଅସୁବିଧାରେ ରହିବାକେ ହେସି, ଘର ବହୁତ ଅସୁବିଧାର ସାମ୍ନା କରବାକେ ପଡ଼୍ସି। ଆଉ ଲକ୍ଷ୍ମୀଙ୍କୁ ହେଥିର୍ଲାଗି ଅନାଦର ନାଇଁ କରବାର କଥା।
ଆଉ କୁହାଯାଏସି ଯେ ଭୋଗ ଖାଇଲା ବେଲେ ବି ପ୍ରସାଦ କି ନାଇଁ ଛାଡ଼ବାର କଥା। ଭାତ ହଉ କି ସେ ତମ ଫଳମୂଳ ଛାଡ଼ଲେ ବି ଭଲ୍ ନାଇଁ, ପକାଲେ ବି ଭଲ୍ ନାଇଁ।
ଭଲ୍ ନାଇଁ।
ହେଥିଲାଗି ଯେତେ ଦରକାର ଖ, ନାଇଁ ହେଲେ ପଛେ ନାଇଁ ଖ, ଲେକିନ୍ ଆଣିକରି ସେଟାକେ ନାଇଁ ଫିକବାର କଥା, ଭଲ୍ ନାଇଁ। ସେଟା ବି ଲକ୍ଷ୍ମୀ ରାଗି ଯାଏସନ୍ ବୋଲି କହେସନ୍। ଘର କଲା ବି ନାଇଁ କରବାର କଥା।
ହଁ, ଆଉ ଯେତେ ଲିଆ ବି ନାଇଁ ଖାଉନ୍ ନା?
ଲିଆ ବି ନାଇଁ ଖାନ୍।
ଖାଉନ୍। ଆଉ ଗୁରୁବାର ଦିନ ଆଉ କାଣା କାଣା ନି କରନ୍, ନି କରବାର କଥା?
ଗୁରୁବାର ଦିନ ପୁଡ଼ା ନାଇଁ କରବାର କଥା, ତାପରେ ଯେ ଉକୁଣି ତେଲ ନାଇଁ ଲଗାବାର କଥା, ତାପରେ ଯେ ଛୁଆମାନଙ୍କୁ ପିଟବାର ନାଇଁ କଥା, ତାପରେ ଯେ ଉକୁଣି ନାଇଁ ବେଟବାର କଥା, ଲୁଗାପଟା ସଫା ନାଇଁ କରବାର କଥା।
ସର୍ଫ ଦେଇକରି ସଫା ନାଇଁ କରବାର କଥା କି ସାଧା?
ତେଲ ହଁ, ନାଇଁ, ସର୍ଫ ଦେଇକିନା ନାଇଁ କାଚବାର କଥା। ତାପରେ ଯେ ତେଲ ଦେଇକିରି ଏଇଟା ତେଲ ନାଇଁ ମାଖବାର କଥା।
ଇଟା ମାନେ ଯେନ୍ ମାନେ ଇଟା ମାନେ କରୁଛନ୍, ସେମାନଙ୍କର ମାନେ ସେଟା ଗୋଟେ ଅଲକ୍ଷ୍ମା ଗୁଣ ସେମାନଙ୍କର ଦିହରେ ଥିସି।
ହଁ, ଅଲକ୍ଷ୍ମାର ଏଟା ଗୋଟେ ଗୁଣ ବୋଲି କୁହାଯାଏସି।
ଲକ୍ଷଣ। ତ ହେଥିର୍ଲାଗି ଆମର ଲେଡିଜ ମାନଙ୍କୁ ଗୁରୁବାର ଦିନ ତେଲ ନି ଲଗାବାର କଥା। ଆଉ କୁଣ୍ଡେଇ ବି ସବୁବେଳେ ନେଇ ହୁଅନ୍।
କୁଣ୍ଡେଇ ବି ନାଇଁ ହେବାର କଥା। ମହାପୁରୁ ବସିଥିଲା ଟାଇମରେ କୁଣ୍ଡେଇ ବି ନାଇଁ ହେବାର କଥା। ସକାଳୁ ଯେନ୍ କୁଣ୍ଡେଇ ହେଇଯିବ ଟିକେ। ଆଉ ମହାପୁରୁ ବସିଥିବା ତ କୁଣ୍ଡେଇ ନାଇଁ ହେବାର କଥା, ଖଟେ ନାଇଁ ବସବାର କଥା।
ଶୁଇବାର ବି ନି କଥା।
ଶୋଇବାର ବି ଖଟେ ଶୁଅନ୍ ବି ନାଇଁ।
ମାନେ ଉପର ଜିନିଷ, ତଳର ଉପର ଜିନିଷ ମାନଙ୍କୁ ବ୍ୟବହାର ନି କରବାର, ହଁ।
ପଟି ପାରିକିନା ପଟି ପାରିକିନା ତଲେ ବସବ କି ଶୋଇବ। ଆଉ ବି ନୂଆଟା ଯଦି ହେଇଥିବା ବେଲେ, ତକିଆ କଭର କାଞ୍ଚିଥିବ ବେଲେ ସେଟାକେ ପାରବ, ନାଇଁ ହେଲେ ବି ତଳେ ହେନ୍ତି ଶୋଇବ। କିଛି ଆଗଟା ବାସିଟା କିଛି ବ୍ୟବହାର ନାଇଁ।
ମାନେ ସଫା ସୁତରା ସବୁ ହେଇଥିବାର କଥା। ତ ନାନୀ ବହୁତ ବଢିଆ ମାନେ କଥା ମାନେ କହିଲେ, ଗୁରୁବାର ପୂଜାର ନୀତି ନିୟମ କେନ୍ତା କରି ମାନଲେ ଭଲ୍, କେନ୍ତା କାଣା କରବାର କଥା, ମାନେ କେତେବେଳୁ ଉଠିକରି କେନ୍ତା ହିସାବେ ପୂଜା ବିଧି କରବାର କଥା, ନାନୀ ବହୁତ ବଢିଆ ହିସାବରେ ବୁଝେଇଦେଲେ। କେନ୍ଟା ଯୁଗସି, କେନ୍ଟା ନି ଯୁଗେ, ସେଟା ମାନେ ବି କହିଦେଲେ। ତ ବହୁତ ବହୁତ ଧନ୍ୟବାଦ ନାନୀ ଯେ ସବୁ ବତାବାର ଲାଗି।
ଝୁଟି ତ ଟିକେ ଦେଖେଇ ଦେଇଥିତା।
ହଁ, ଝୁଟି ଦେଖାମି ଯେ ଝୁଟି। ଆଉ ସବୁ।
ଆପଣମାନଙ୍କୁ ମୁଇଁ ଝୁଟି ବି ଦେଖାମି ନାନୀ ଘରକେ ଯାଇକରି। ନାନୀ ତାପରେ ଲକ୍ଷ୍ମୀକୁ କେନ୍ତା ବସେଇଛନ୍ ସେଟା ବି ଖଟୁଲି ବି ଦେଖେଇଦେମି ଆପଣମାନଙ୍କୁ। ତ ଏବେ ରଖୁଛେଁ। ନାନୀ, ବାଇ କରିଦେ।
ବାଏ।
ଚାଲୁନ୍ ଦେଖମା, ଇହାଦେ କେନା ଝୁଟି ପକେଇଛନ୍ ଦେଖୁନ୍। ଆଉ କେତେ ବଢ଼ିଆ ଦିଶୁଛେ ନା ଝୁଟି। ଆଉ ତାଙ୍କର ଲକ୍ଷ୍ମୀଙ୍କୁ ବି ଦେଖମା କେନ୍ତାରେ ବସେଇଛନ୍। ଦେଖୁନ୍, ଇଟା ତାଙ୍କର ମହାପ୍ରଭୁ ଘର।
ରଖିଦେଇଛି ମାନ ଦେଖେଇଦବ।
ଏଇଟା ଖଟଲିରେ ବସେଇଥିଲେ, ହେଟା ଯେନ୍ ଦିଶୁଛେ ହେନ ବସେଇଥିଲେ ବୋଧେ, ଉପରେ ରଖିଦେଲେନ।
ଦିଆଦି ନାଇଁ କଣ ହେଲା
ହେନ ମହାପ୍ରଭୁ ମାନେ ଅଛନ୍ ସବୁ, ହେନ ରଖିଦେଲେନ ଦେବୀଙ୍କୁ ବି।
ସାଡ଼େ ତ ରଖିଦେଇଛି।
ଇଟା ଦେଖୁନ୍,
ଏତିକି ଚଲବା।
ତାଙ୍କର ଝିଅ ଇଟା ପୁତୁଲ।
ହେଲା।
ଆଜି ଆମେ ଦେଖଲା ନାନୀ କେନ୍ତା ବୁଝେଇଦେଲେ, ତାଙ୍କର ଝୁଟି ଦେଖଲା, ତାଙ୍କର ମହାପ୍ରଭୁ ଘର ଦେଖଲା, ତାଙ୍କର ଲକ୍ଷ୍ମୀଙ୍କୁ ଦେଖଲା, ସବୁ ଭଗବାନ ମାନଙ୍କୁ ଦେଖଲା। ଆଉ ଆଶା ଲାଗୁଛି ଆଜି ଆପଣମାନଙ୍କୁ ମୋର ଭିଡ଼ିଓଟା ବହୁତ ପସନ୍ଦ ଲାଗିଥିବା। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛେ ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବଟେ କରିବେ।